ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଥିଲି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା ଏବଂ ଗାଦି ମନ୍ଦିରର ଭିତର ଦୃଶ୍ୟ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିରର ନୂତନ ରଙ୍ଗକାମ କିପରି ହୋଇଛି, ଆସନ୍ତୁ ଦେଖିବା। ଏହି ରଙ୍ଗକାମ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ବା ମାଘ ମେଳା ପାଇଁ ରଙ୍ଗକାମ କରାଯାଇଥିଲା। ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି କୌପନ୍ଧାରୀ ମହିମା ସମାଜର ଅଖଣ୍ଡ ଜ୍ୟୋତି ମନ୍ଦିର। ବର୍ତ୍ତମାନ ନୂତନ ଭାବରେ ଆଉ ଥରେ ରଙ୍ଗ କାମ କରାଯାଇଛି। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିରର ପରିସର। ହେଉଛି ଚନ୍ଦନ ଘର। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଖଣ୍ଡ ଜ୍ୟୋତି ମନ୍ଦିରକୁ ରଙ୍ଗ କରାଯାଇଛି। ଧର୍ମର ତାତ୍ପର୍ଯ୍ୟ କହିଲେ ମହିମା ଧର୍ମ ମତରେ ବିଶ୍ୱ ସ୍ରଷ୍ଟା ହେଉଛନ୍ତି ଶୂନ୍ୟ ପୁରୁଷ। ତାଙ୍କ ମହିମାରେ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର। ଦର୍ଶକ ବନ୍ଧୁ, ଦେଖନ୍ତୁ ଅଖଣ୍ଡ ଜ୍ୟୋତି ମନ୍ଦିରରେ ବତି ଲାଗିଛି। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିରର ଭିତରେ ଲାଗିଥିବା ବତିର ଦୃଶ୍ୟ। ନୂତନ ରୂପରେ ଅଖଣ୍ଡ ଜ୍ୟୋତି ମନ୍ଦିରକୁ ରଙ୍ଗ କରାଯାଇଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ବହୁତ ଦିନ ପରେ ଅଖଣ୍ଡ ଜ୍ୟୋତି ମନ୍ଦିରକୁ ରଙ୍ଗ କରାଗଲା। ଆପଣମାନେ ଫେବୃଆରୀ 23 ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳାକୁ ଆସିଥିବେ ଏବଂ ଦେଖିଥିବେ କେତେ ସୁନ୍ଦର ଭାବରେ ଅଖଣ୍ଡ ଜ୍ୟୋତି ମନ୍ଦିରକୁ ରଙ୍ଗ କରାଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି କୌପନ୍ଧାରୀ ମହିମା ସମାଜର ଅଖଣ୍ଡ ଜ୍ୟୋତି ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଭାବରେ ରଙ୍ଗ କାମ କରାଯାଇଛି।